ଆଜି ଭଳି ଦିନରେ ଏ ଘରକୁ ମହାପ୍ରସାଦ ଆସିବନି। ଏ ଘରେ ଜଗନ୍ନାଥ ପୂଜା ପାଉଛନ୍ତି, ସେ ମହାପ୍ରସାଦ ଖାଇବ। ଯା ଶୁଣ ତ, ମହାପ୍ରସାଦ ନେଇ ଆସିବୁ ଯା।
ମଟନ ଖାଇବ।
ମୁଁ କିନ୍ତୁ ଏ ଘର ଟ୍ରାଡିସନ ମାନି ଚଳି ପାରିବିନି। ମୁଁ ମୋ ନିଜ ରୀତିରେ ଚଲିବି। ମୋ ଚିନ୍ତାଧାରା ଅଲଗା। ମୁଁ ମୁଁ କିନ୍ତୁ ତମ ନୀତି ନିୟମ ମାନିବା ପାଇଁ ବାଧ୍ୟ ନୁହଁ।
ଦେବିନି।
ମୁଁ ଆଜି ମାଂସ ଖାଇବି, ବସ୍।
କଳ୍ପନା, ଆଜି ତୋର ମାଂସ ଖାଇବା କଣ ନିହାତି ଦରକାର?
ତମେ ଆମିଷ
କଳ୍ପନା, ତୁ ଟିକେ ଚୁପ୍ ରହ।
କାହିଁକି ଚୁପ୍ ରହିବି? ତମ ରୋଗିଣା ସ୍ୱାମୀ ପାଇଁ ତମେ ହଜାର ହଜାର ଟଙ୍କା ଖର୍ଚ୍ଚ। ଆଉ ଥରେ ଯଦି ମୋ ଉପରକୁ ହାତ ଉଠେଇବା ପାଇଁ ଚେଷ୍ଟା କର, ତାହେଲେ ମୁଁ ଭୁଲି ଯିବି ତମେ ମୋ ଶ୍ୱଶୁର ବୋଲି। ତମକୁ ଦରକାର ପଡ଼ିଲେ ଜୋତାରେ ବାଡ଼େଇବି।
କଣ କହିଲୁ? କଣ କହିଲୁ ତୁ? ତୋ ବାପାଙ୍କୁ ଜୋତାରେ ପିଟିବୁ? ପିଟ, ଆରେ ମନ ଇଚ୍ଛା ଜୋତାରେ ପିଟ। ଏ ବ୍ରାହ୍ମଣ ଶାସନ ଦେଖ, ହରିଶ୍ଚନ୍ଦ୍ର ମିଶ୍ରଙ୍କ ମଝିଆଣି ବୋହୂ ତା ବାପାକୁ ଜୋତାରେ ପିଟୁଛି।
କଣ ହେଇଛି ଭାଉଜ? ତାରେ ପିଟିବା କଥା କହୁଛ?
ତମ ସ୍ତ୍ରୀ ବାପାଙ୍କୁ ଜୋତାରେ ପିଟିବ କହୁଛି।
କଣ ତମେ?
ନାଇଁ ନାଇଁ, ମୁଁ କାହିଁକି ତମ ବାପାକୁ
ତାକୁ ଦେବେନି?
ଦିଗନ୍ତ, ତମେ ଶେଷରେ ଏଇଆ ବୁଝିଲ? ଆଜି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ କଳ୍ପନା ଆମିଷ ଖାଇବା ପାଇଁ ଜିଦ୍ କଲା, ଆଉ ସୁମନ୍ତ ମନା କଲା ବୋଲି ତାକୁ ସେ ପିଟିଲା। ବାପା ସେ କଥା ବାରଣ କରିବାରୁ ବାପାଙ୍କୁ ଜୋତାରେ ପିଟିବ କହୁଛି।
ତୁ କହ ଦିଗନ୍ତ, ଏ ଘରର କୁଳବହୂ ଆଜି ଭଳି ଦିନରେ ଆମିଷ ଖାଇବା କଣ ଠିକ? ଆରେ କୋଉ ହିନ୍ଦୁ ନାରୀ ଦେବସ୍ନାନ ପୂର୍ଣ୍ଣିମାରେ ଆମିଷ ଖାଏ?
ମାଂସ ଖାଇଦେଲେ ଜଗନ୍ନାଥ ଯେମିତି ଘର ଛାଡ଼ି ଚାଲିଯିବେ।
ଦିଗନ୍ତ, ତମେ ବି ସେଇ କଥା କହୁଛ? ଏଇ ଦିଗନ୍ତ, ଆରେ ଏଇଟା ପରା ବ୍ରାହ୍ମଣ ଘର।
ବ୍ରାହ୍ମଣ ଘର? ମତେ ତ ଲାଗୁଛି ତମେ ମାନେ କେହି ଚାହୁଁନ କଳ୍ପନା ଏ ଘରେ ରହୁ ବୋଲି। ହଁ, କଳ୍ପନା ଚାଲିଗଲେ ତମକୁ ସୁବିଧା ହେଇଯିବ।
ଆରେ ତୁ ଏମିତି କଣ କହୁଛ? ଏମିତି କାହିଁକି କହୁଛ? ଘର ବୋହୂ ସେ, ଏ ଘର ଛାଡ଼ି କୁଆଡ଼େ ଯିବ?
କଳ୍ପନା ଏ ଘରର ବୋହୂ ନୁହଁ। କଳ୍ପନା ଯଦି ଏ ଘରର ବୋହୂ ହେଇଥାନ୍ତା, ତାହେଲେ ତମେ ମାନେ ମିଶି ତାକୁ ଏମିତି ଟର୍ଚର କରିନଥାନ୍ତ। ମତେ ତ ଲାଗୁଛି ତମେ ମାନେ ମିଶି ତାକୁ ମାରିଦେବାକୁ ଚାହୁଁଛ।
ଆମେ ସମସ୍ତେ ମିଶି କଳ୍ପନାକୁ ମାରିଦେବାକୁ ଚାହୁଁଛୁ?
ହଁ। ତମେ କେବେ ଚିନ୍ତା କରିଛ ତମ ରୋଜଗାର କେତେ? ଇଏ ପଣ୍ଡାମାନେ ଥଣ୍ଡା ବିକି କୋଟିପତି ହେଲେଣି, ହେଲେ ତମେ ନୀତି ଆଦର୍ଶ ଦେଖାଉଛ। କହୁଛ କଣ ନା ମୁଁ ଜଗନ୍ନାଥଙ୍କର ପରମ ଭକ୍ତ, ମୁଁ ଜଗନ୍ନାଥ ଭକ୍ତଙ୍କୁ ଠକି ପାରିବିନି। ଇଏ ଦଇତାପତି ସୁଆର, ଏମାନଙ୍କର ଯେତିକି ରୋଜଗାର ତମର ସେତିକି ବି ନାହିଁ।
ଆଜିକାଲି ବ୍ରାହ୍ମଣ ପିଲାମାନେ ହାତରେ ତୁଳସୀ ପାଣି ଧରି ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଛନ୍ତି, ହେଲେ ତମେ ଘର ଭିତରେ ବସି ଖାଲି ଜଗନ୍ନାଥଙ୍କର ଭୋଗ ରୀତିନୀତି କରୁଥାଅ, ଆଉ ସେ ଗେମ୍ଫାଟା ବସି ଖାଲି ଗେମ୍ଫା ମାରୁ।
ଆରେ ନିଜେ ତ ଜଗନ୍ନାଥକୁ ଧରି ବସିଲେ, ଶେଷରେ ସେ ବିକଳ ନାଟକୁ ବି ଅଯୋଗ୍ୟ କରିଦେଲେ। ରାତି ପାହିଲେ ଖାଲି ଜଗନ୍ନାଥ, ଘରେ ବସି ରହିଲେ ଯେମିତି ଜଗନ୍ନାଥ ଆଣି ଦେଇଦେବେ। ଘରେ ବସି ଗୋଟେ ପାଲା ଚଲେଇଛ।
ଶୁଣ, ତମେ ଯାଇ ସେ ଠାକୁର ଘରେ ତାଲା ପକେଇ ଦିଅ, ଦେଖିବି ଭୋଗ ରାଗ କେମିତି ହବ।
ଏ ବୋହୂ, ଭୋଗ ବନ୍ଦ ହେଇଗଲେ ମୋ ଜଗନ୍ନାଥ ଉପାସ ରହିଯିବେ।
ଶୁଣ, ଆଜିଠୁ ମୁଁ କଥାଟା ଚିନ୍ତା କର। ଆଉ ଯଦି କିଛି ଅଧିକ ଖର୍ଚ୍ଚ ହୁଏ, ମୁଁ ତମଠାରୁ ଭିନ୍ନ ହେଇଯିବି।
ନାଇଁ ଦିଗନ୍ତ, ନାଇଁ, ତମେ ସେମିତି କୁହନି। ଏ ଛୋଟିଆ ଛୋଟିଆ କଥାରେ ତମେ ଏତେ ବଡ଼ ନିଷ୍ପତ୍ତି ନିଅନି। ଆଜି ଆମିଷ ଖାଇବ ବୋଲି କଳ୍ପନା ଜିଦ୍ କରୁଛି ତ ମୁଁ ତା ପାଇଁ ଆମିଷ ଆଣିଦେବି। ଏ କଳ୍ପନା, ମୁଁ ତ ହାତ ଧରୁଛି ଲୋ। ବାପା ଯଦି କିଛି କହିଦେଇଛନ୍ତି, ତାଙ୍କ କଥାକୁ ଧରିବନି, ତାଙ୍କର ଭୁଲ ହେଇଯାଇଛି।
ଏ ବୋହୂ, ଭୁଲ ମୁଁ କରିଛି, ତୋ ଉପରକୁ ହାତ ଉଠେଇବା ମୋର ପାପ। ଏଇ ଦେଖ ବୋହୂ, ମୁଁ କାନ।
ଆଉ ଦିନକ ପାଇଁ ତମକୁ କିଛି କହିବିନି, ହେଲେ ତମେ ଭିନ୍ନ କଥା କୁହନି।
ଶୁଣ, ଆଜିଠୁ କେମିତି ରୋଜଗାର କରି ଚଳିବ ସେ କଥାଟା ଚିନ୍ତା କର।
ଶୁଣ, ସେ ଠାକୁର ଘରେ ଯାଇ ତାଲା ପକେଇ ମୁଁ ଦେଖିବି ତାଙ୍କ ଜଗନ୍ନାଥ ତାଙ୍କୁ କେମିତି ବସି ଖାଇବାକୁ ଦେବେ।
ମୋ ରୋଜଗାରିଆ ପୁଅ ବୋହୂ କଣ କହିଗଲେ ଶୁଣି? ଆଜିଠୁ ଆମକୁ ରୋଜଗାର କରିବାକୁ ପଡ଼ିବ, ତାହା ନହେଲେ ମୋ ଜଗନ୍ନାଥ ଉପାସ ରହିବେ।
ବାପା, ପାଣି ଯଦି ଆପଣା ଛାଏ ଡଙ୍ଗାରେ ପଶିବ, ସେଠି ନାଉରିଆ କଣ କରିବ? ଆପଣଙ୍କ ପୁଅ ବୋହୂ ଯଦି ଆପଣଙ୍କୁ କହୁଛନ୍ତି, ସେଠି ଆପଣ କାହାକୁ କହିବେ? ଏଠି ଆଜିଠୁ ଏଠି ସମସ୍ତେ ଗୋଟିଏ ଗୋଟିଏ ପଙ୍ଗୁ।
ମୋ ଜଗନ୍ନାଥ ଉପାସ ରହିଲେ ମୁଁ ପାଣି ଟୋପାଏ ବି ପିଇବିନି। ଏମିତି ସେ ଉପାସ ରହିବା ଅପେକ୍ଷା ମୁଁ ଯାଉଛି ତାଙ୍କୁ ଏ ଘରୁ ବିଦା କରିଦେବି।
ବାପା!
ବାପା, ଜଗନ୍ନାଥ ଚାଲିଗଲେ ଘରଟା ମଶାଣି ହେଇଯିବ।
ପୂଜା କରି ମୁଁ ପାଇଛି କଣ? ସେ ମତେ ଦେଇଛନ୍ତି କଣ? ଗୋଟାଏ ପୁଅ ପଙ୍ଗୁ, ଆଉ ଗୋଟାଏ ପୁଅ ବିକଳାଙ୍ଗ।
ବାପା, ଏ ବିପଦ ବେଳେ ସେ ନିଶ୍ଚୟ ସାହା ହେବେ।
ଦିଗନ୍ତ କହିଗଲା, ଆଜିଠାରୁ ଭୋଗ ରାଗ ସବୁ ବନ୍ଦ। ମୁଁ ତାକୁ କେମିତି ଖାଇବାକୁ ଦେବି? କଣ ଖାଇବାକୁ ଦେବି? ମୋ ବନ୍ଧୁ ଉପାସ ଶୋଇବେ, ମୁଁ ଖାଇବି କେମିତି? ମୋର ଭଲ ହବ ମୁଁ ତାକୁ ଏ ଘରୁ ବିଦାୟ କରିଦେବି।
ବାପା, ଜଗନ୍ନାଥ ପରା ଭକ୍ତର ଠାକୁର। ଭକ୍ତଙ୍କ ପାଇଁ ସେ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି। ତମେ ଦେଖିବ ବାପା, ତମ ଆଖିର ଲୁହ ସେ ଜମା ସହିବେନି ବାପା, ଜମା ସହିବେନି।
ସୁମନ୍ତ ଠିକ କହୁଛନ୍ତି ବାପା, ଠିକ କହିଛନ୍ତି। ସେଇ ଠାକୁର ଆମର ନିଶ୍ଚୟ ସାହା ହେବେ, ନିଶ୍ଚୟ ସାହା ହେବେ।
ତମ ବନ୍ଧୁକୁ ଖାଇବାକୁ ଦବାକୁ ଯାଇ ମୁଁ ପରା ଅଳିଏ ଉପାସ ରହିବି।
ଆଉ ମୁଁ ବି ଅଳିଆ ଉପାସ ରହିବି।
Diganta, my darling.
Excuse me, madam.
କିଏ?
ତମେ ପୁଣି ଏ ହୋଟେଲରେ? ମୁଁ ସ୍ୱପ୍ନ ଦେଖୁନି ତ?
ନା, ଏଇଟା ସ୍ୱପ୍ନ ନୁହଁ, ଏଇଟା ସତ।
ଆସିବା ବାଟ ଯାଏ ଟିକେ ଅପେକ୍ଷା କରିପାରିଲନି, ଏତେ ଶୀଘ୍ର ନିଜ ରାସ୍ତା ବାଛିନେଲ?
ତମ ବାପା ମୋ ପାଇଁ ଏମିତି ଗୋଟିଏ ରାସ୍ତା ତିଆରି କରିଦେଲେ ଯେ ମୁଁ ହେଇଗଲି ବିଧବା। ଆଉ ତମ ବାପା ବିଧବାର ବୋଝ ସହି ନପାରି ମୋ ପାଇଁ ବରପାତ୍ର ଠିକ କରି ମତେ ଦ୍ୱିତୀୟ ବିବାହ କରିଦେଲେ।
ନା, ନିଜର ସୁଖ ପାଇଁ ତମେ ବିଧବାରୁ ସଧବା ହେଇଗଲ।
ମଶାଣିର ପୋଡ଼ା କାଠ କେବେ କୋଉ ପଲଙ୍କ ହବାର।
ମୋ ପେଟରେ ବଢୁଥିବା ପିଲାକୁ ତମ ବାପା ନଷ୍ଟ କରିଦେଲେ ଆଉ ମତେ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ କରିଦେଲେ।
ମିଛ କହି ସ୍ୱାଭିମାନକୁ ଧକ୍କା ଦେବାକୁ ଚେଷ୍ଟା କରନି।
ସତ କହୁଛି, ମତେ ବିଶ୍ୱାସ କର।
ନେଭର! ତମ ଭଳି ଗୋଟେ ବିଶ୍ୱାସଘାତିନୀକୁ କେବେ ବିଶ୍ୱାସ କରାଯାଇପାରେ ନା।
ନା। କଳ୍ପନା, ରାତି ଅଧିକ ହେଲାଣି, ଘରକୁ ଯିବା ଚାଲ।
Stand there! ତମେ ସେଠୁ କୁଆଡେ ବି ଯାଇପାରିବନି।
ମାନେ?
ତମ ନାଁରେ ରେପ୍ ଆଣ୍ଡ ମର୍ଡର କେସ୍ ଅଛି। ତମ ମୋବାଇଲକୁ ଟ୍ରାକ୍ କରି ହୋଟେଲକୁ ଆସିଛି।
ମୋ ନାଁରେ ରେପ୍ କେସ୍ ଅଛି?
ୟେସ୍। ତମେ ହରିଜନ ଝିଅ ସାବିକୁ ରେପ୍ କରି ତାକୁ ମାରିବାକୁ।
କଣ ହେଇଛି କହ।
ଏ ସୁମନ୍ତ ଭାଇ ମୋ ପୁଚୁକିକୁ ମାରି ଦେଇଛି।
ତ ତମେ ଶେଷରେ ପୁଚିକୁ ମାରିଦେଲ, ମାରିଦେଲ ତମେ।
ନାଇଁ ଭାଉଜ, ତା ପେଟରୁ କାଢିଦେଲି, ତାପରେ ପୁଚୁକି ମରିଗଲା।
ଆରେ ବାহ, ତମେ ତ ଭଲ ଅଭିନୟ କରୁଛ।
କଣ ଆଉ କହିବି ବୋହୂ? ପାଣିରେ ପଥର ଭାସେ, ଏ କଥାକୁ ମୁଁ ବିଶ୍ୱାସ କରେ। ହେଲେ ମୋ ସୁମନ୍ତ ଯେ ମଣିଷ ମାରିବ, ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବି?
ବାପା ନାହିଁ, ମୋ ଉପରୁ ବିଶ୍ୱାସ ଭରସା ତୁଟେଇ ଦିଅନ୍ତୁନି। ବଡ଼ ଦାନବ ବିଷ ହେଇପାରେ, ବଡ଼ ଦାନବ ବିଷ ହେଇପାରେ, ହେଲେ ତମ ପୁଅ ସୁମନ୍ତ ସତ ବାପା, ତମ ପୁଅ ସୁମନ୍ତ ସତ।
ସୁମନ୍ତ।
ତ ଏନ୍ତୁଡ଼ି ଉଠିନି, ତୋ ମାଟା ମରିଗଲା। ସମସ୍ତେ କହିଲେ ଏ ବିକଳାଙ୍ଗଟା, ଅଲକ୍ଷଣଟା, ହତ ଲକ୍ଷ୍ମଟା, ତା ମୁହଁ ଚାହିଁବା ପାପ। ତଥାପି ମୁଁ ମନ ଦୁଃଖ କରିନି। ସମସ୍ତଙ୍କୁ କଣ୍ଠ ଫଟେଇ ଚିତ୍କାର କରି କହିଲି, ଆରେ ଦେଖ ମୋ ସୁମନ୍ତ, ମୋ ସୁନା ପୁଅ।
ତମ ଦେହରେ ପଥରଟିଏ ପଡ଼ିଗଲେ।